ତେବେ କନ୍ୟାର ଏହି କାର୍ଯ୍ୟ ଦେଖି ବର ଚକିତ ହୋଇ ପରିବାର ସଦସ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଇଣ୍ଟରନେଟ୍ ଜଗତ ବହୁତ ଅଦ୍ଭୁତ ଅଟେ। ଏଠାରେ କ'ଣ ଦେଖାଯିବ ତାହା କହିପାରିବା ନାହିଁ। ତେବେ ଅନେକ ଥର ଏହିପରି ଭିଡ଼ିଓ ସାମ୍ନାକୁ ଆସେ, ଯାହାକୁ ଦେଖିବା ଦ୍ୱାରା ନିଜର ଆଖିରେ ବିଶ୍ୱାସ କରିବା କଷ୍ଟକର ହୋଇଥାଏ। ସମ୍ପ୍ରତି ଏହିପରି ଏକ ଭିଡ଼ିଓ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି, ଯେଉଁଥିରେ ବରମାଳା ସମୟରେ କନ୍ୟା ନିଜର ସ୍ଥାନରୁ ନ ଯାଇ ହଠାତ୍ ସମ୍ପୂର୍ଣ୍ଣ ଗତି କରୁଥିବା ଦେଖାଯାଉଛି। ଲୋକମାନେ ଏହି ଭିଡ଼ିଓ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରୁଛନ୍ତି, ତେବେ କନ୍ୟାର କ'ଣ ହେଲା? ଭିଡ଼ିଓ ଆରମ୍ଭରେ ଏହା ଦେଖିବାକୁ ମିଳେ ଯେ କନ୍ୟା ଏବଂ ବର ମଞ୍ଚ ଉପରେ ଠିଆ ହୋଇଛନ୍ତି। ଏହି ସମୟରେ ଦୁହେଁ ପରସ୍ପରକୁ ମାଳା ପିନ୍ଧାନ୍ତି, ଯେତେବେଳେ ହଠାତ୍ କନ୍ୟା ପଛକୁ ଫେରିବା ଆରମ୍ଭ କରେ। ଏହି ସମୟରେ ଜଣେ ମହିଳା ଆସି କନ୍ୟାକୁ ଧରିଥିବାର ଦେଖାଯାଏ। ଭିଡ଼ିଓରେ ଆପଣ ଦେଖିପାରିବେ ଯେ କନ୍ୟା ଘୁଞ୍ଚି ନପାରି ନିଜ ସ୍ଥାନରୁ ସମ୍ପୂର୍ଣ୍ଣ ରୂପେ ବୁଲିଯାଏ, ଯାହା ଦେଖି ବର ସହିତ ସେଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତେବେ କନ୍ୟାର ଏହି ଚମକପ୍ରଦ ଭିଡ଼ିଓ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। କେହି କେହି ଏହି ଭିଡ଼ିଓକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବା ବେଳେ କେହି କେହି କନ୍ୟାର ଏହି ଉପାୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।